ଫାଇନାନ୍ସ କର୍ମଚାରୀଙ୍କ ଏଜେଣ୍ଟ ନିଖୋଜ ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ତନ୍ତିଆପାଳ ସାମୁଦ୍ରିକ ଥାନା ବାବରବିଡ଼ିହି ମୁଖ୍ୟ ରାସ୍ତାରୁ ଘରୋଇ ଫିନାନ୍ସ କମ୍ପାନୀ ଏଜେଣ୍ଟ ନିଖୋଜ ହୋଇଛନ୍ତି। ତାଙ୍କ ନାଁ ସ୍ୱାଗତ ସାମଲ ଓ ତାଙ୍କ ଘର ମହାକାଳପଡ଼ା ଥାନା ରାଜଗଡ଼ ଗାଁରେ। ଅଭିଯୋଗ ହୋଇଛି, ଗତକାଲି କଲେକ୍ସନ ସାରି ସନ୍ଧ୍ୟା ସମୟରେ ସେ ଫେରୁଥିଲେ। ତା ପରଠୁ ତାଙ୍କ ସହ କୌଣସି ଯୋଗାଯୋଗ ହୋଇପାରୁନାହିଁ। ବହୁ ଖୋଜାଖୋଜି କରାଯାଇଛି, ତା ସତ୍ତ୍ୱେ କିଛି ସନ୍ଧାନ ପରିବାର ଲୋକେ କି କମ୍ପାନୀ କର୍ତ୍ତୃପକ୍ଷ ପାଇପାରିନାହାନ୍ତି। ବାବର ବିଡ଼ିହି ରାସ୍ତାର ପୂର୍ତ୍ତ ବିଭାଗ ଡାକବଙ୍ଗଳା ନିକଟରେ ସ୍ୱାଗତଙ୍କ ବାଇକ୍, ବ୍ୟାଗ୍, ଚପଲ ଆଉ ଟ୍ୟାବ୍ ପଡ଼ି ରହିଛି। ସେତେବେଳେ ତାଙ୍କ ପାଖରେ ପ୍ରାୟ 2,65,000 ନଗଦ ଟଙ୍କା ଥିଲା ବୋଲି ସୂଚନା ମିଳିଛି। ବ୍ୟାଗ୍ରେ କିନ୍ତୁ ଟଙ୍କା ନଥିବା ବେଳେ ସ୍ୱାଗତଙ୍କର କୌଣସି ଖୋଜ ଖବର ମିଳୁନି। ନିଖୋଜ ନେଇ ଫିନାନ୍ସ କମ୍ପାନୀ କର୍ତ୍ତୃପକ୍ଷ ଥାନାରେ ଅଭିଯୋଗ କରିବା ପରେ ତନାଘନା କରୁଛି ପୋଲିସ। ତେଣୁ ଇଏ ଯେଉଁ ଘଟଣାଟି ଘଟିଛି, ସେ ସମ୍ପର୍କରେ ପୋଲିସ କେତେ ଦୂର ଅଗ୍ରଗତି ହେଲାଣି, ପ୍ରାଥମିକ ଭାବରେ କ'ଣ କହୁଛି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମହାକାଳପଡ଼ା ରିପୋର୍ଟର ହେମନ୍ତ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ପୁରା ଘଟଣା ସମ୍ପର୍କରେ କ'ଣ କହୁଛି ପୋଲିସ ଆଉ ତାଙ୍କ ପରିବାର ଲୋକେ କ'ଣ ମତ ରଖୁଛନ୍ତି ଯେ ଏ ପ୍ରକାର ଘଟଣା କ'ଣ ପାଇଁ ହେଇଥିବ, ସେ ନିଖୋଜ ହେଇଛନ୍ତି ନା କ'ଣ ଯେଉଁ ଆଶଙ୍କା କରାଯାଉଛି କାଳେ କେହି ତାଙ୍କୁ ଅପହରଣ କରିନେଇଛି କି, ଟଙ୍କା ମଧ୍ୟ ସେଠୁ ଚୋରି ହେଇଥିବା ମଧ୍ୟ ଯାହା ସୂଚନା ରହୁଛି, ତାଙ୍କ ବ୍ୟାଗରେ ଟଙ୍କା ନାହିଁ, ସେ ପ୍ରକାର ସମ୍ଭାବନା ମଧ୍ୟ କୁହାଯାଇପାରେ।
ମୃଣାଳ, ଏଇ ଯୋଉ ଘଟଣାଟି ଘଟିଛି ଗତକାଲି ସନ୍ଧ୍ୟାବେଳେ, ଏଟା ଜଣା ପଡିଛି ଯେ ମହାକାଳପଡା ବ୍ଲକ ଯୋଉ ରାଜଗଡ଼ ଗ୍ରାମର ଜଣେ ବ୍ୟକ୍ତି ନିଖୋଜ ହେଇଥିବା ବୋଲି ଗୋଟେ ଖବର ଆସିଥିଲା। ଘଟଣାଟି ଥିଲା ଏମିତି ଯେ ଯୋଉ ମହାକାଳପଡା ଅଞ୍ଚଳରେ ଯୋଉ ଫାଇନାନ୍ସ ଏଜେଣ୍ଟ କାମ କରନ୍ତି, ଭାରତ ଫାଇନାନ୍ସ କମ୍ପାନୀ ବୋଲି ଗୋଟେ ଅଛି, ତା ଦେହରେ ଯେ ଏଜେଣ୍ଟ କାମ କରନ୍ତି ମହାକାଳପଡା ରାଜଗଡ଼ ଗ୍ରାମର ଯେ ଅଛନ୍ତି, ସେ କାମ କରନ୍ତି ବୋଲି ତାଙ୍କର ଭାଇ ଗୋଟେ ଲିଖିତ ଅଭିଯୋଗ କରିଛନ୍ତି ସେ ନିଖୋଜ ଅଛନ୍ତି। କୋଉ କାରଣ ନିଖୋଜ ଅଛନ୍ତି ତାହା ସ୍ପଷ୍ଟ କରିନଥିଲେ ଅବଶ୍ୟ, କିନ୍ତୁ ପୋଲିସ ଯେତେବେଳେ ନିଖୋଜ ରିପୋର୍ଟ ପାଇଲା, ସେ ରିପୋର୍ଟକୁ ଆଧାର କରି ତଦନ୍ତ ଜାରି ରଖିଥିଲା। ତଦନ୍ତରେ ପୋଲିସ ଜାଣିବା, ପ୍ରାଥମିକ ତଦନ୍ତରେ ପୋଲିସ ଜାଣିବାକୁ ପାଇଲା ଯେ ରାଜଗଡ଼ ଗ୍ରାମର ଯେ ଅଛନ୍ତି, ଯେ ଏଜେଣ୍ଟ ଅଛନ୍ତି, ସେ ତାଙ୍କର ଫାଇନାନ୍ସ କମ୍ପାନୀରେ କାମ କରନ୍ତି। ଯୋଉ ଫାଇନାନ୍ସ, ଭାରତ ଫାଇନାନ୍ସ କମ୍ପାନୀ, ସେ ଗ୍ରାମାଞ୍ଚଳର ମହିଳାମାନଙ୍କୁ ଟଙ୍କା ଋଣ ଦେଇଥାନ୍ତି। ତାକୁ କଲେକ୍ସନ କରିବାର ଦାୟିତ୍ୱ ଥିଲା ସ୍ୱାଗତଙ୍କର। ତ ସ୍ୱାଗତ ଏଇ କଲେକ୍ସନ ଦାୟିତ୍ୱରେ ଥିଲେ। ଯେହେତୁ କଲେକ୍ସନ ସାରିକିରି ସେ ଘରକୁ ଫେରୁଥିଲେ, ସନ୍ଧ୍ୟା ଅଧିକ ହେବାରୁ, ରାତି ହେବାରୁ ଘରକୁ ନ ଫେରିବାରୁ ତାଙ୍କର ବଡ ଭାଇ ଯିଏ, ସେ ତନ୍ତିଆପାଳ ସାମୁଦ୍ରିକ ଥାନାରେ ଗୋଟେ ଲିଖିତ ଅଭିଯୋଗ ଦେଲେ। ଏ ଘଟଣାଟି ଘଟିଥିଲା ଗତକାଲି ସନ୍ଧ୍ୟାରେ ଯେ ସମ୍ବିତ ଆସିବା ଯୋଉ ସାମୁଦ୍ରିକ ଥାନା ପାଖରୁ ପାଖାପାଖି 20 କିଲୋମିଟର ଦୂର ହବ ବାବର ବଡି ଯୋଉ ଡାକବଙ୍ଗଳା ଅଛି, ସେଠାରେ ସମ୍ବିତଙ୍କର ବାଇକ୍ ପଡିଛି, ଚପଲ ପଡିଛି ଆଉ ବ୍ୟାଗ ପଡିଛି। ପୋଲିସ ଜାଣିବାକୁ ପାଇଲା ଯେ ଯୋଉ ଟଙ୍କା କଲେକ୍ସନ କରିଥିଲା, 2,65,000 ଟଙ୍କା ଯୋଉ କଲେକ୍ସନ ହେଇଥିଲା ଗତକାଲି, ତ ସେ ଟଙ୍କା ବି ବ୍ୟାଗରେ ନାହିଁ।
ତେଣୁ ବାଇକ୍, ଚପଲ, ବ୍ୟାଗ ପଡ଼ିଛି, କିନ୍ତୁ ବ୍ୟକ୍ତିବିଶେଷ କୁଆଡ଼େ ଗଲେ ଏବଂ ତା ସହିତ 2,65,000 ତାହା ତାଙ୍କ ବ୍ୟାଗରେ ଥିଲା, କଲେକ୍ସନ ପରେ ସେ ଟଙ୍କା କୁଆଡ଼େ ଗଲା, ଅର୍ଥାତ୍ ନିଖୋଜ ନା ଅପହରଣ ନା ଆଉ କିଛି ତା ପଛେ ବଡ଼ କାରଣ ରହିଛି, ତାକୁ ତନାଘନା କରୁଛି ପୋଲିସ। ଧନ୍ୟବାଦ ହେମନ୍ତ, ଆଲୋଚନାରେ ଆମ ସହିତ ରହିଥିବାରୁ।